ସୁପାରି ଦେଇ ପତ୍ନୀଙ୍କୁ ହତ୍ୟା କରିଥିଲେ ସ୍ୱାମୀ। ନୟାଗଡ଼ ଶରଣକୂଳରେ ଜଣେ ନବବଧୂଙ୍କ ମୃତ୍ୟୁ ମାମଲାରେ ଏଭଳି ଖୁଲାସା କରିଛି ପୋଲିସ। ଦୁଇ ଜଣ ସୁପାରି କିଲର ସହ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ଗତ ଜାନୁଆରୀ 29 ତାରିଖରେ ଶରଣକୂଳ ସୁଆର ସାହିର ଅଖି ମହାପାତ୍ରଙ୍କର ପତ୍ନୀ ସସ୍ମିତାଙ୍କର ମୃତଦେହ ଘର ମଧ୍ୟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପରେ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସର କହିବା ଅନୁଯାୟୀ ସସ୍ମିତାଙ୍କର ସ୍ୱାମୀ ଅଖିଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଏଥିପାଇଁ ଉଭୟ ପତି ପତ୍ନୀଙ୍କ ମଧ୍ୟରେ କଳହ ହେଉଥିଲା। ଏହି କାରଣରୁ ଅଖି ନିଜ ପତ୍ନୀଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ପୋଲିସ କହିଛି। ସୁପାରି ଦେଇ ପତ୍ନୀଙ୍କର ଅଖି ହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୂର୍ବରୁ ଅଖିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏବେ ସେହି ଘଟଣାର ଚାରି ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ।
ସେ ଗୋଟେ ବୋହୂ ତାକୁ ମାନେ ସ୍ତ୍ରୀକୁ ତା ସ୍ୱାମୀ ମାନେ ଗୋଟେ ପ୍ରି ପ୍ଲାନ୍ କରି ମର୍ଡର କରିଦେଇଛି। ଏଥିରେ ତା ସ୍ୱାମୀ ଆରେଷ୍ଟ ହେଇଥିଲା, ଫ୍ରଡ ହେଇଛି। ଆଉ ତାକୁ ତା ସ୍ୱାମୀର ଆଗରୁ ଗୋଟେ ଝିଅ ସହିତ ସମ୍ପର୍କ ଥିଲା। ହଁ, ଆଗରୁ ଏମାନେ 2 ଜଣ ମେନ୍ ସୁପାରି କିଲର ଆଉ 2 ଜଣ ମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି।
ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, କ'ଣ ବର୍ତ୍ତମାନ ପୋଲିସ କହୁଛି ଏହି ଘଟଣାକୁ ନେଇକିନା ଏବଂ ଯେଉଁ ଚାରି ଅଭିଯୁକ୍ତ ଧରାପଡ଼ିଛନ୍ତି ସେମାନଙ୍କ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିବା ପାଇଁ ବା କରିବା ଉଦ୍ଦେଶ୍ୟରେ ନିଜ ପତ୍ନୀଙ୍କୁ ସୁପାରି କିଲରଙ୍କ ଦ୍ୱାରା ହତ୍ୟା କରିବା ଘଟଣା ଯୋଉଟା ପୋଲିସ ଖୁଲାସ କରିଛି, ଯୋଉଟା କି ଗତ ଜାନୁଆରୀ ମାସ 29 ତାରିଖ ରାତିରେ ଶରଣକୁଳ ସୁଆର ସାହିରୁ ଏଇ ଯୋଉ ବଧୂଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଏବଂ ପ୍ରଥମେ ଲୋକମାନେ କୁହାକୁହି ହେଉଥିଲେ ଯେ ଏହା ଗୋଟେ ସାଧାରଣ ହତ୍ୟା, ସାଧାରଣ ଏଇଟା ଗୋଟେ ଆତ୍ମହତ୍ୟା ହେଇଥାଇପାରେ, ପାରିବାରିକ କଳହରୁ ହତ୍ୟା ହେଇଥାଇପାରେ। କିନ୍ତୁ ପରେ ଯେତେବେଳେ ପୋଲିସ ଶବଟିକୁ ଜବତ କଲା ଏବଂ ଗୋଟେ ମକଦ୍ଦମାରେ ରୁଜୁ କଲା ଏବଂ ବ୍ୟବଚ୍ଛେଦ ପାଇଁ ପଠେଇଲା ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିଲା ଏହା ଏକ ହତ୍ୟାକାଣ୍ଡ। ଏବଂ ପୋଲିସ ଏହା ନେଇ ଖୋଳତାଡ଼ କଲା ଶରଣକୁଳ ପୋଲିସ ଏବଂ ଜଣାପଡ଼ିଲା ଯେ ତାଙ୍କର ସ୍ୱାମୀ ଯିଏ ଅଖି ଅଛନ୍ତି ସିଏ ଅନ୍ୟ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଏବଂ ସେଇ କାରଣରୁ ଏଇ ପତି ପତ୍ନୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏବଂ ଏଇ ପ୍ରେମିକା ଏବଂ ପ୍ରେମିକ ଏଇ ମଝିରେ ଆସୁଥିବା ପତ୍ନୀକୁ ହଟେଇବା ଉଦ୍ଦେଶ୍ୟରେ ଅଖି ଏକ ଯୋଜନାବଦ୍ଧ ଭାବରେ ଚାରି ଜଣ ସୁପାରି କିଲରକୁ 2 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଦେବା ପାଇଁ। ଏବଂ ଅଗ୍ରିମ ମଧ୍ୟ ଯାହାକି ପୋଲିସ କହୁଥିଲା ଯେ 20,000 ଟଙ୍କା ଅଗ୍ରିମ ମଧ୍ୟ ଦେଇଥିଲେ ହତ୍ୟା କରିବା ପାଇଁ ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ତାଙ୍କ ଶବକୁ ଘର ଭିତରେ ଝୁଲେଇ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଲିସ ଗିରଫ କରିଥିଲା ଅଖିଙ୍କୁ, ଅଧିକ ପଚରାଉଚରା କରିଥିଲା ଏବଂ ଜଣାପଡ଼ିଲା ଯେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ପୋଲିସ ଏଇ ଭିତରେ କୋଉ କୋଉମାନେ ଆଉ ରହିଛନ୍ତି, ଏହାର ଚେର କୁଆଡେ କୁଆଡେ ଲମ୍ବିଛି ଏବଂ କିଏ କିଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିଥିଲା ଏବଂ ତାକୁ ମଧ୍ୟ ଅଖିଙ୍କୁ ପଚରାଉଚରା ମାରାଥନ ଜେରା କରିଥିଲା। ଜେରା କରିବା ପରେ ଏଥିରେ ଆହୁରି ଚାରି ଜଣ ସହଯୋଗୀ ଅଛନ୍ତି ବୋଲି ପୋଲିସ ସ୍ପଷ୍ଟ ହୋଇଥିଲା। ଏବଂ ପୋଲିସ ଯେତେବେଳେ ଆଜି ଧରିଛି, ଚାରି ଜଣ ସୁପାରି କିଲରଙ୍କୁ ଧରିଛି, ତାଙ୍କଠାରୁ ମଧ୍ୟ 20,000 ଟଙ୍କା, ନଗଦ 20,000 ଟଙ୍କା ଯାହାକି ସେ ସୁପାରି ନେଇଥିଲେ ତାକୁ ମଧ୍ୟ ସିଜର କରିଛି ପୋଲିସ, ଜବତ କରିଛି ଏବଂ ଆହୁରି ଅଧିକ ଖୋଳତାଡ଼ କରିଛି କାଳେ ଆଉ କିଏ ରହିଯାଇପାରନ୍ତି ଏଇ ଘଟଣାରେ।
ଆର୍ତ୍ତତ୍ରାଣ, ଯଦିଓ ଅଖି ସୁପାରି ଦେଇକିନା ନିଜର ସ୍ତ୍ରୀଙ୍କୁ ହତ୍ୟା କରିଥିବା ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ କହୁଛି, କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିବ ତାଙ୍କ ବିରୋଧରେ?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଗୋଟିଏ ଝୁଲନ୍ତା ଅବସ୍ଥାରେ ରହିଥିଲା ଶବ ଏବଂ ଜବତ କରିଥିଲା ପୋଲିସ, ସେତେବେଳେ ନିହାତି ଭାବରେ ଏହା ଏକ ୟୁଡି କେସ୍ ପୋଲିସ କରିଛି। ଏବଂ ୟୁଡି କେସ୍ କଲା ପରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା, ନିହାତି ଭାବରେ କେସ୍ ଟର୍ନ କରିକି 302, 302 ଧାରାରେ କେସ୍ ରେଜିଷ୍ଟ୍ରି ହେଲା ଏବଂ ଯାହା ରେଜିଷ୍ଟ୍ରି ହେବା ପରେ ବର୍ତ୍ତମାନ ସେଇ ଅନୁସାରେ।
ଓକେ ଆଜ୍ଞା, ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ଆର୍ତ୍ତତ୍ରାଣ ପ୍ରଧାନ ଥିଲେ ଆମର ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ।